ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କ'ଣ ବା ରେସିପି ସେୟାର କରିବି କିଛି ବି ଭାବିପାରୁନି, କାହିଁକିନା ଘନ ଘନ ଏ ଯେଉଁ ଟିଭିରେ ଯେଉଁ ନ୍ୟୁଜ୍ ଦେଖିଲା ପରେ ମନ ଭିତରେ ଗୋଟେ ଛନକା ପଶିଯାଏ, ମନେ ପଡ଼ିଯାଏ ସେଇ 99 ମସିହା ବାତ୍ୟା କଥା। ଜାଣିପାରିଥିବେ ଏରସମା ବ୍ଲକରେ କେତେ ଯେ କ୍ଷୟକ୍ଷତି ଘଟିଥିଲା, ସେ ଯିଏ ଅନୁଭବ କରିଛି ବା ଯିଏ ଦେଖିଛି ସେ କିନ୍ତୁ ଜାଣିପାରିଥିବ। ଆମ ଘର ହେଉଛି ସେଇ ଏରସମା ବ୍ଲକରେ। ବହୁତ ମଣିଷ ସହିତ ଗୋରୁ ଗାଈ ପଶୁପକ୍ଷୀ ସହିତ ବାସଗୃହ ମଧ୍ୟ ବହୁତ କ୍ଷୟକ୍ଷତି ଘଟିଯାଇଥିଲା। ସେତେବେଳେ ଏଇ ବାତ୍ୟାର କରାଳ ରୂପ କିନ୍ତୁ ଆମେ ସେଇଟା ଅନୁଭବ କରିଛୁ। ସେତେବେଳେ ଆମ ପୁଅକୁ ହେଇଥିଲା ଜମା 3ରୁ 4 ବର୍ଷ ଏବଂ ବଡ଼ ଝିଅର ବୟସ ଜମା 11 ମାସ। 4-5 ଦିନ ଆମେ କେବଳ ପାଣି ପିଇକି ହିଁ ରହିଥିଲୁ। ତ ଆଜି ସେଇ କଥା ଯେତେବେଳେ ଟିଭିରେ ଦେଖାଉଛି ଯେ ବାରମ୍ବାର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ ଯେଉଁ ବାତ୍ୟା ମାଡ଼ ହେବ ବା ବାତ୍ୟାଟା ଅନୁଭବ ହେବ, ସେଇ କଥା କିନ୍ତୁ ମନେ ପଡ଼ିଯାଉଛି। ଆଉ ଯେତେବେଳେ ମନେ ପଡ଼ିଯାଉଛି, ଛାତି ଭିତରେ ଗୋଟେ ଛନକା ପଶିଯାଉଛି। ତେବେ କ'ଣ କରିବି? ଯାହା ହେଲେ ବି ତ ରୋଷେଇ କରିବାକୁ ହେବ, ଖାଇବାକୁ ହେବ। ତ ସେମିତି ବିଶେଷ କିଛି ରୋଷେଇ ମୁଁ କରିବିନି, କେବଳ ଘର ପାଇଁ ଯାହା ରୋଷେଇ କରୁଛି ସେୟା ହିଁ ଦେଖେଇବି। ଦେଖନ୍ତୁ, ରାତିରୁ ବର୍ଷା ପବନ ଆରମ୍ଭ ହେଇଯାଇଛି। ଧୀରେ ଧୀରେ ଯେତେବେଳେ ସକାଳ ହେଲା, ତା'ର କରାଳ ରୂପ କିନ୍ତୁ ଧୀରେ ଧୀରେ ଆହୁରି ବେଶୀ ହେବାରେ ଲାଗିଛି। ତ ଆରି ଭିତରେ ରୋଷେଇ ତ କରିବି, ତ ଘରେ ଯାହା ରୋଷେଇ କରୁଛି ସେସବୁ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ କିଛି ମଟର ଡାଲିକୁ ଭିଜେଇ ଦେଇଥିଲି, ମଟର ନୁହଁ, କିଛି ଚଣା, ଯେଉଁଥିରେ ଅଛି ମଟର, ବୁଟ ଡାଲି, କଳା ବୁଟ, ତା ସହିତ ଅଛି ରାଜମା, ସୋୟା ଡାଲି ଏବଂ ମସୁର ଡାଲି, ମୁଗ ଡାଲି ଏବଂ ହରଡ଼ ଡାଲି। ଏସବୁକୁ ଭଲ ଭାବରେ ଆଗ ଧୋଇ ନେବି। ଆଉ ଏଇ ଯେଉଁ ମଟର, ବୁଟ ଏବଂ ରାଜମା ଆଉ ସୋୟା ଡାଲି, ଏହାକୁ ମୁଁ 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି, ମାନେ ରାତି ସାରା ହିଁ ଭିଜେଇକି ରଖିଥିଲି। ଭଲ ଭାବରେ ଧୋଇ ସାରିଲା ପରେ ଏବେ କୁକର୍ରେ ସବୁ ଯାକ ଦେଇଦେବା। ଏବେ ଦେଇଦେବା କିଛିଟା ଗଜାମୁଗ। ଏବେ ଦେଖନ୍ତୁ, ସୋୟା ଡାଲିକୁ ଦେଇଦେଲି, ତା ସହିତ ଦେଇଦେବା ଡାଲିକୁ ବି ମଧ୍ୟ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେଇଛି। ସବୁ ଯାକ ଢାଳି ନେବେ। ଯେହେତୁ ରୋଷେଇ କରିବାର ମୁଡ଼୍ ନାହିଁ, ପିଲାମାନେ ତ ଖାଇବେ, ରୋଷେଇ ତ କରିବାକୁ ହେବ। ଏବେ ଦେଖନ୍ତୁ, କିଛିଟା ଗଜାମୁଗ ବି ଥିଲା, ତାକୁ ବି ମଧ୍ୟ ଦେଇଦେଲି। 2ଟା ଡାଲଚିନି ଏବଂ ଗୋଲମରିଚ, ଲବଙ୍ଗ 2ଟା, ତା ସହିତ 2ଟା ତେଜପତ୍ରକୁ ଛିଣ୍ଡେଇକି ପକାଇ ନେଉଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଲାଗିବ ହଳଦୀ ପାଉଡ଼ର। ଏବେ ଦେଇଦେବା ପାଣି। ପାଣି ଏଠି ଏ ଡାଲି ଉପରେ ହିଁ ପାଣି ଦେବି, 2 ଗିନା ପାଣି ଦେବି। ଦେଖନ୍ତୁ, ଏତିକି ପାଣି। ଏବେ କିଛି କାଟିକି ରଖିଥିବା ଅଦାକୁ ଏକଦମ ଲମ୍ବା ଆକାରରେ କାଟି ନେଇଥିଲି, ତାକୁ ପକାଇ ନେଲି। ଏବେ କଭର୍ କରିନେବା। ହାଇ ଫ୍ଲେମ୍ରେ ଏହାକୁ 7ରୁ 8ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଖାପାଖି 10ଟା ସିଟି ପଡ଼ିଗଲାଣି। ଏବେ ଖୋଲି ନେଉଛି, ସାଙ୍ଗେ ସାଙ୍ଗେ କିନ୍ତୁ ମୁଁ ଖୋଲି ନେଉଛି। ଦେଖନ୍ତୁ, ଭଲ ଭାବରେ କିନ୍ତୁ ଏ ସିଝି ହେଇଗଲାଣି ଆଉ ପାଣି ବି ଏକଦମ ନାହିଁ। ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ରୋଷେଇ କରିବାର ମୁଡ଼୍ ନାହିଁ, ଆଉ କିଛି ବି କରିବାର ନାହିଁ। ଏବେ ଢାଳି ନେବା ଆଉ ଏଇ ପ୍ରେସରରେ ଆଉ ଟିକେ ପାଣିକୁ ଗରମ କରିନେବା। ଆଧିରେ ଆଉ ଥଣ୍ଡା ପାଣି ଦେବିନି। ଢାଳି ନେଲି, ଏକଦମ କାଠୁଆ ହେଇଗଲାଣି। ଆଉ ଅଳ୍ପ ପାଣି ଦେବି। ଏବେ ସାଇଡ଼୍ କରିନେବା। ଗ୍ୟାସ୍ରେ ବସେଇ ନେବା କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ତେଲଟା ତାତିଲା ପରେ ଦେବି ଗୋଟେ ଶୁଖିଲା ଲଙ୍କା, 2ଟା ପକାଇଲି, 1 ଟେବୁଲ୍ ସ୍ପୁନ୍ କଳା ଜିରା, ସାମାନ୍ୟ ଟିକେ ହେଙ୍ଗୁ। ହେଙ୍ଗୁଟା ପକାଇଲେ ତରକାରୀର ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସେ। ଯେହେତୁ ବିନା ପିଆଜ ରସୁଣ, ହେଙ୍ଗୁ ଟିକେ ପକାଇଲେ ଖାଇବାକୁ ବହୁତ ସୁନ୍ଦର ଲାଗେ। ତାରି ଭିତରେ ଦେଇଦେଲେ ଗୋଟେ ଟମାଟୋ, ଅଳ୍ପ ଟିକେ ଲୁଣ, ଯେହେତୁ ମୁଁ ଡାଲି ସିଝାଇଲା ବେଳେ ଲୁଣ ପକାଇଥିଲି, ହଳଦୀ powder, red chilli powder, କରି ପାଉଡ଼ର, ଜିରା ପାଉଡ଼ର ଏବଂ ଗରମ ମସଲା, ଧନିଆ ପାଉଡ଼ର। ତାପରେ ଗରମ ମସଲା ଟିକେ ପକାଇ ନେବି, ଅଳ୍ପ ଟିକେ ପକାଇବି। ଭଲ ଭାବରେ ଗୋଳେଇ ନେଲା ପରେ ଦେଇଦେବା ଅଦା। ଅଦାକୁ ମଧ୍ୟ ସେମିତି ସ୍ଲାଇସ୍ ଆକାରରେ କାଟି ନେଇଥିଲି, ତାକୁ ପକାଇ ନେଲି। ଭଲ ଭାବରେ ଏକଦମ ଲୋ ଫ୍ଲେମ୍ରେ ମସଲାଟାକୁ ଭାଜି ନେବା। ଏବେ ଦେଖନ୍ତୁ, ଅଲରେଡ଼ି ମସଲା କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି। ଅଳ୍ପ ଟିକେ ପାଣି କିନ୍ତୁ ଆରି ଭିତରେ ମୁଁ ଦେଇ ଦେଇଥିଲି। ଦେଖନ୍ତୁ, ଟମାଟୋଟାକୁ ଭଲ ଭାବରେ ଟିକେ ଘାଣ୍ଟି ନେଲା ପରେ ଏବେ ସିଝା ହେଇଥିବା ଚଣା ଡାଲିକୁ ଢାଳି ନେଲି। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ପାଣି ବସେଇଥିଲି ଯେଉଁ କୁକର୍ରେ ଗରମ ହେବା ପାଇଁ, ତାକୁ ଦେଇଦେବି। ଅଳ୍ପ ଦେବି, କିନ୍ତୁ ଟିକେ ବହଳିଆ ହେଲେ ଭଲ ଲାଗିବ ଖାଇବାକୁ। ଏବେ ଦେଇଦେବା ପାଣି। ଏବେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ବେଶୀ ନୁହଁ, 1ରୁ 2 ମିନିଟ୍। ଏ ବେଶୀ ଆଉ ଫୁଟିବା ଦରକାର ନାହିଁ। ଏ ଅଲରେଡ଼ି କିନ୍ତୁ ଆମର ରେଡ଼ି ହେଇଗଲାଣି। ଜଷ୍ଟ ଫୁଟିଲେ ତାକୁ ଓହ୍ଲେଇ ଆଣିବି।
ଆଉ ଏଇ ତରକାରୀଟା କିନ୍ତୁ ଖାଇବାକୁ ବହୁତ ସୁନ୍ଦର ଲାଗେ। ରୁଟି, ପରଟା, ନାନ୍ ଯେକୌଣସି ମଧ୍ୟ ଖାଇପାରିବେ। ଦେଖନ୍ତୁ, 2 ମିନିଟ୍ ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ, ତରକାରୀ ସୁନ୍ଦର ଭାବରେ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା। କିଛିଟା କଟା ହେଇଥିବା ଧନିଆ ପତ୍ର, ଅଳ୍ପ ଟିକେ ଗରମ ମସଲା ଏବଂ 1 ଟେବୁଲ୍ ସ୍ପୁନ୍ ଘିଅକୁ ପକାଇ ନେବେ। ତାପରେ ଓହ୍ଲେଇ ଆଣିବେ। ଏକଦମ ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ବାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ତଡ଼କା କିନ୍ତୁ ଆମର ରେଡ଼ି ହେଇଗଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।